Muttiah Muralitharan, Virender Sehwag, Brett Lee, Chris Gayle, international cricketer legends ମାନେ ପୁଣି ଥରେ କ୍ରିକେଟ ପିଚ୍ରେ ଦେଖାଉଛନ୍ତି ନିଜର ଜଲୱା। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଥିବା ଏ ଲୋକପ୍ରିୟ କ୍ରିକେଟରଙ୍କୁ ଦେଖିବାକୁ ମିଳିଛି ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ। କ୍ରିକେଟର ସବୁ ଫର୍ମାଟ୍ରୁ ଅବସର ନେଇସାରିଥିବା ମହାରଥୀଙ୍କୁ ନେଇ ଚାଲିଛି ଏହି ମୁକାବିଲା। ଦ୍ୱିତୀୟ ସଂସ୍କରଣରେ ନୂଆ ଫର୍ମାଟ୍ରେ ହେଉଛି ମ୍ୟାଚ୍। ବିଭିନ୍ନ ଦେଶର କ୍ରିକେଟରମାନଙ୍କୁ ଚାରିଟି ଟିମ୍ରେ ଭାଗ କରାଯାଇଥିବା ବେଳେ ଚାଲିଛି ଜୋରଦାର ଫାଇଟ୍। ଗୁଜରାଟ ଜାୟଣ୍ଟସ୍, ଇଣ୍ଡିଆ କ୍ୟାପିଟାଲ୍ସ, ମଣିପାଲ ଟାଇଗର ଏବଂ ଭିଲୱାରା କିଙ୍ଗସଙ୍କ ମଧ୍ୟରେ ଚାଲିଛି ମହାମୁକାବିଲା। ସେପ୍ଟେମ୍ବର 16ରୁ ଏ ଲିଗ୍ ଆରମ୍ଭ ହୋଇସାରିଛି। ଅକ୍ଟୋବର 5ରେ ଏହାର ଫାଇନାଲ ଫାଇଟ୍। ଗୁଜରାଟ ଜାୟଣ୍ଟସର କ୍ୟାପ୍ଟେନ୍ ବୀରେନ୍ଦ୍ର ସେହ୍ୱାଗ ହୋଇଥିବା ବେଳେ ଇଣ୍ଡିଆ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ହେଉଛନ୍ତି ଗୌତମ ଗମ୍ଭୀର। ସେହିଭଳି ମଣିପାଲ ଟାଇଗର ଟିମ୍ର ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି ହରଭଜନ ସିଂ। ଇରଫାନ ପଠାନ ଭିଲୱାରା କିଙ୍ଗସର ମଙ୍ଗ ସମ୍ଭାଳୁଛନ୍ତି।
वो क्रिकेटर्स जो अभी भी खेल सकते थे, लेकिन they are forced कि उनको कभी रिटायरमेंट लेनी पड़ जाती है, तो तब हमने सोचा कि क्यों ना अगर हम उसी क्रिकेटर्स को जिनमें 4-5 साल का क्रिकेट बाकी है, अगर हम उनको उसी तरह के लेवल के क्रिकेटर्स में डालें जो सिमिलर इक्वेशन पर काम करते हैं, तो तब हमने लेजेंड्स की कैटेगरी की एक क्रिएट किया।
ଚଳିତ ବର୍ଷ ଜାନୁଆରୀ ମାସରେ ଓମାନରେ ଖେଳାଯାଇଥିଲା ଲିଗ୍ର ପ୍ରଥମ ସଂସ୍କରଣ। ପ୍ରଥମ ସଂସ୍କରଣରେ ମୋଟ ତିନିଟି ଟିମ୍ ଭାଗ ନେଇଥିଲେ। ଭାରତୀୟ ଖେଳାଳିଙ୍କୁ ନେଇ ଇଣ୍ଡିଆ ମହାରାଜାସ୍, ଏସିଆ ମହାଦେଶର ଅନ୍ୟ ଖେଳାଳିଙ୍କୁ ନେଇ ଏସିଆ ଲାୟନ୍ସ ଏବଂ ବିଶ୍ୱର ଅନ୍ୟ ଦେଶର ଖେଳାଳିମାନଙ୍କୁ ନେଇ ଗଠିତ ୱାର୍ଲଡ ଜାୟଣ୍ଟସ୍ ଟୁର୍ଣ୍ଣାମେଣ୍ଟରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଫାଇନାଲରେ ଏସିଆ ଲାୟନ୍ସକୁ 27 ରନ୍ରେ ହରାଇ ପ୍ରଥମ ସିଜନର ଟ୍ରଫି ହାତେଇଥିଲା ୱାର୍ଲଡ ଜାୟଣ୍ଟସ୍। ତେବେ ଇଣ୍ଡିଆ ମହାରାଜାସ୍ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହୋଇଥିଲା। ଆଉ ଏହି ଟୁର୍ଣ୍ଣାମେଣ୍ଟର ସବୁ ମ୍ୟାଚ୍ ପରିଚାଳନା କରିଥିଲେ ମହିଳା ଅମ୍ପାୟାର ଏବଂ ରେଫ୍ରି।
पहला सीज़न हमने ओमान में किया था। ये ग्लोबल लीग है। एक्चुअली लेजेंड्स लीग क्रिकेट एक ग्लोबल कॉन्सेप्ट है। जिस दिन उसकी शुरुआत हुई और जब अप्रिसिएशन मिली उसकी, तब हमने उसको डिसाइड किया कि अब ये लॉन्ग टर्म फॉर्मेट चलेगा। पहले जो राइवलरी होती थी सचिन वर्सेस ब्रेट ली या शोएब अख्तर वर्सेस जैक कालिस, वीरेंद्र सहवाग, वो राइवलरीज आज मिसिंग है। सिवाय एक या दो के वो राइवलरीज नहीं। तो हमने कहा वो राइवलरीज को क्रिएट करते हैं।
ଏ ପ୍ରତିଯୋଗିତାରେ ମୋଟ 16 ମ୍ୟାଚ୍ ଖେଳାଯିବ। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଲିଗ୍ ପର୍ଯ୍ୟାୟ ଚାଲିବା ପରେ ଅକ୍ଟୋବର 2 ଏବଂ 3 ତାରିଖରେ ଯଥାକ୍ରମେ କ୍ୱାଲିଫାୟର ଏବଂ ଏଲିମିନେଟର ମ୍ୟାଚ୍ ଖେଳାଯିବ। 5 ତାରିଖରେ ଅନୁଷ୍ଠିତ ହେବ ଫାଇନାଲ ମ୍ୟାଚ୍। ବ୍ୟୁରୋ ରିପୋର୍ଟ, ଓଟିଭି।